ତ ଆମକୁ ଯେତେବେଳେ ଆମେ ମେସେଜ ପାଇଲୁ ଯେ ଏମିତି ଗୋଟେ ଆମର ଶ୍ରମିକମାନେ କାମ କରୁଥିଲେ, ବିଲ୍ଡିଂ କୋଲାପ୍ସ ହେଇଯାଇଛି ବୋଲି, ଆମେ ସେଥିପାଇଁ ଆମର ଯେଉଁ ଅଫିସିଆଲ ଯେଉଁ ଟିମ୍ ଅଛନ୍ତି, ଟିମ୍ ଆସିକି ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ। ତଦନ୍ତ କରିକି ଯେଉଁ ଶ୍ରମିକଙ୍କର ଯଦି ମୃତାହତ ହେଇଛି କିମ୍ବା ଯେଉଁ ଶ୍ରମିକ ଇଞ୍ଜୁରି ହେଇଛନ୍ତି, ତାଙ୍କ ପାଇଁ ଆମର ଯେଉଁ ଅଛି ଏମ୍ପ୍ଲୟି କମ୍ପେନସେସନ୍ ଆକ୍ଟ ଅନୁସାରେ ଆମେ ତା ପାଇଁ ଯାହା ହେବ କ୍ଷତିପୂରଣ ତା ପାଇଁ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯେଉଁ ସମ୍ପୃକ୍ତ ଠିକାଦାର ହଉ କିମ୍ବା ସେ ବିଲ୍ଡିଂ ଯେଉଁ ଓନର ଅଛି, ତାଙ୍କ ଉପରେ ଲିଗାଲ ଆକ୍ସନ୍ ନେବୁ। ସେଫ୍ଟି, ହଁ, ଯେହେତୁ ଆମେ ଏଇଟା ତଦନ୍ତ କରୁଛୁ, ଏବେ ସନ୍ଧ୍ୟା ହେଇଗଲାଣି, ତେଣୁ ଆମେ ତଦନ୍ତ ରିପୋର୍ଟ ଦେଲା ପରେ ଜାଣିପାରିବୁ ଯେ ସେଫ୍ଟିର ଯଦି କିଛି ମାନେ ଭାଇଲେସନ୍ ହେଇଛି କି କ'ଣ ହେଇଛି। ତ ସେ ସମ୍ପୃକ୍ତ ଯେଉଁ ବିଲ୍ଡର ଯିଏ ଅଛନ୍ତି, ତାଙ୍କର ଯିଏ ଓନର ଅଛନ୍ତି ତାଙ୍କ ଉପରେ, ପ୍ଲସ୍ ଯିଏ ଠିକାଦାର କାମ ନେଇଛନ୍ତି ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆହେବ।
ଆପଣ ତ ସାଇଟ୍କୁ ଆସିଥିଲେ, ନିଜେ ଭିଜିଟ୍ କଲେ, ସାର୍, ଆପଣ ହୃଦୟଙ୍ଗମ କରୁଛନ୍ତି?
ନା। ନାଇଁ, ମାନେ ଆମେ ତ ସନ୍ଧ୍ୟାବେଳେ ଜଣା ପଡ଼ୁନି। ନିଶ୍ଚୟ ହେଇଥିବ ଯେ ସେଫ୍ଟି ପ୍ରିକସନ୍ ମାନେ ସେମାନେ ଲେବର ମାନେ ନେଇନଥିବେ। ସେଇଟା ମେନ୍ କଥା ଅଛି। ବର୍ତ୍ତମାନ ଯେଉଁ ଶ୍ରମିକଙ୍କର ଯେଉଁ ଡେଥ୍ ହେଇଯାଇଛି ଆଉ ଯେଉଁ ଶ୍ରମିକ ଇଞ୍ଜୁରି ହେଇଛନ୍ତି, ତାଙ୍କ ପରିବାରକୁ, ତାଙ୍କ ଫ୍ୟାମିଲିକୁ କେମିତି ଆମର ପଇସା କମ୍ପେନସେସନ୍ ମିଳିବ, କ୍ଷତିପୂରଣ ମିଳିବ, ସେ ବାବଦରେ ଶ୍ରମ ବିଭାଗ ସବୁ ପ୍ରକାର ବ୍ୟବସ୍ଥା କରିବ।
ସାର୍, ସଂସ୍ଥାର ଯିଏ ସଂସ୍ଥା ନେଇଥିଲା ଘର ଭାଙ୍ଗିବା ପାଇଁ, ତାକୁ କିଛି ପରିଚୟ ମିଳିଲାଣି କି ତାଙ୍କୁ?
ନାଇଁ, ତାର ଆମେ ତଦନ୍ତ କରୁଛୁ। ତଦନ୍ତ କରିକି ଆମେ କାଲି ସକାଳ ସୁଦ୍ଧା ତାର ସବୁ ଡିଟେଲ ବାହାର କରିଦେବୁ। ହଁ, ବାହାର କରିଦେବୁ, ହଁ।
ସହିତ କିଛି ଆଲୋଚନା?
ନାଇଁ, ଆଲୋଚନା କିଛି ହେଇନି ବର୍ତ୍ତମାନ। ନାଇଁ, ତଦନ୍ତ କରୁଛୁ ବର୍ତ୍ତମାନ।
ଖବର ପାଇଲେଣି କେତେ ଜଣ ଶ୍ରମିକ କାମ କରୁଥିଲେ, କେତେ ଜଣ?
ଆମେ ଯାହା ଆମ ପାଖରେ ଖବର ଅଛି ଯେ 7-8 ଜଣ ଶ୍ରମିକ କାମ କରୁଥିଲେ, ସେଥିରୁ 2 ଜଣ ଇଞ୍ଜୁରି ହେଇଛନ୍ତି ଆଉ ଜଣଙ୍କର ଡେଥ୍ ଯେଉଁ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଅଫିସିଆଲ ତ ଡିକ୍ଲେୟାର ହେଇନି। ଡିକ୍ଲେୟାର ପାଇଁ ତ ତଦନ୍ତ କରୁଛୁ। ପ୍ଲସ୍ ଆମେ ବି କ୍ୟାପିଟାଲ ହସ୍ପିଟାଲ ଯାଇକି ବି ତଦନ୍ତ କରିବୁ। ଯେଉଁମାନେ ଇଞ୍ଜୁରି ଅଛନ୍ତି ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରିବୁ ସବୁ।
ପରିଚୟ କିଛି ମିଳିଲାନି?
ନାଇଁ, ଆମେ ଯାଇକି କରିବୁ, ତଦନ୍ତ କରିବୁ। ବର୍ତ୍ତମାନ ସ୍ପଟକୁ ତ ଆସିଛୁ। ବର୍ତ୍ତମାନ ଆମେ ହସ୍ପିଟାଲକୁ ଯାଇକି ଯେଉଁ ଇଞ୍ଜୁରି ପର୍ସନକୁ ନିଆଯାଇଛନ୍ତି ତାଙ୍କୁ ବି ତଦନ୍ତ କରିକି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିକି କ'ଣ ହେଇଛି, କେତେ ଲୋକ କାମ କରୁଛନ୍ତି, କେତେ ଦିନ ହେଲା କାମ କରୁଛନ୍ତି, ତାଙ୍କ ଠିକାଦାର କିଏ ଆଉ ତାଙ୍କ ସବୁ ଡିଟେଲ କରିବୁ।
ସାର୍, କିନ୍ତୁ ଆପଣ ସାଇଟ୍ ଭିଜିଟ୍ କଲାକୁ ହୃଦୟଙ୍ଗମ କରୁଛନ୍ତି ନା ବ୍ୟତିକ୍ରମ ହେଇଛି?
ହଁ, ନିଶ୍ଚୟ ବ୍ୟତିକ୍ରମ ହେଇଥିବ, ନହେଲେ କେମିତି ହେବ ଏଇଟା? ହଁ।
ଆକ୍ସନ ସାର୍ ହବ?
ନିଶ୍ଚୟ ଲିଗାଲ ଆକ୍ସନ ନିଶ୍ଚୟ ନିଆହବ। ଆଇନଗତ ଯାହା ବ୍ୟବସ୍ଥା ଅଛି କରାହବ।
ନାଇଁ, ମୁଁ ଯେତେବେଳେ ଖବର ପାଇଲି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ସେତେବେଳକୁ ପୋଲିସ ଆମର ଦୁଇଟି ଇଏଙ୍କୁ ପଠେଇ ଦେଇଥିଲା, ଆଉ ଗୋଟିଏ ଲାଷ୍ଟଟା ଥିଲା, ଏକୁ ପଠେଇଛୁ ଆମେ 6 ନମ୍ବର ହସ୍ପିଟାଲ ପାଇଁ। ଯାହା ଡକ୍ଟର ଇଏ କରିବେ ତ।
ଆଉ କିଏ ଅଛନ୍ତି ନା ଉଦ୍ଧାର ଶେଷ?
ନାଇଁ, ଉଦ୍ଧାର ଶେଷ ହେଲାଣି, ଆଉ କେହି ନାହାନ୍ତି। ଆଉ
ତିନି ଜଣ ଥିଲେ, ଜଣେ ଡେଥ୍ ହେଇଛି।
ଡେଥ୍ ହେଇଛି, ଡକ୍ଟର ଯାହା କହିବେ ତ ଜଣା ପଡୁଛି ହେଇଗଲା। ଆଉ 2 ଜଣଙ୍କୁ ଇଞ୍ଜୋର୍ଡ ଥିଲେ, ତାଙ୍କୁ ପଠିଆ ହେଇଛି ହସ୍ପିଟାଲ। ତ ଆମେ
ଦେଖାଯାଉଛି ଯେ ସେଫ୍ଟି କିଛି ମେଜର ନେଇନଥିଲେ। ଆପଣ ନିବେଦନ କରିବେ କି ସେ ଦିଗରେ?
ନାଇଁ, ନିଶ୍ଚିନ୍ତ। ଯେ ଘର ଓନର ଯିଏ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ଆମେ କହିବୁ, ଯେଉଁ ଲେବର କାମ କରାଉଛନ୍ତି ତାଙ୍କୁ ଆକ୍ଚୁଆଲି ସେଫ୍ଟି ବେଲ୍ଟ ବାନ୍ଧନ୍ତୁ, ହେଲମେଟ୍ ଲଗାନ୍ତୁ ତାକୁ। ତ ଯେହେତୁ ବର୍ଷା ଏବେ ବି ହେଇଛି, ଜୋରସୋର ଘଡ଼ଘଡ଼ି ବର୍ଷା ହେଇଛି, ତ ବର୍ଷାରେ ସନ୍ଧ୍ୟା ଟାଇମ୍ରେ ବି କାମ କରୁଛନ୍ତି। ନିଶ୍ଚିନ୍ତ ମୁଁ ଓନରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେ ଯେବେ ବି ଘର କାମ କରୁଛନ୍ତି, ଯିଏ ବି କରୁଛନ୍ତି, ଆଟଲିଷ୍ଟ ତାଙ୍କ ଲେବର ମାନଙ୍କୁ ସେଫ୍ ଜୋନ୍ରେ ରଖି କାମ କରାନ୍ତୁ।
ଲେବର ଯୋଉ ଥିଲେ ମହିଳା ଥିଲେ ନା ପୁରୁଷ ଥିଲେ?
ନାଇଁ, ତିନି ଜଣ ପୁରୁଷ ଥିଲେ। ଦୁଇ ଜଣଙ୍କୁ ଆମର ପୋଲିସ ଇଏ ପଠେଇ ଦେଇଥିଲେ ସାଙ୍ଗେ ସାଙ୍ଗେ, ଆଉ ଜଣେ ବର୍ତ୍ତମାନ ଆମେ ଏଇନେ ପଠେଇଲୁ। ତ ତାର କ'ଣ ହେଇଛି, ବହୁତ ଜୋର ଇଞ୍ଜୋର ହେଇଛି, ତ କ'ଣ ହେଇଥିବ ନା କୋଉଠା ଲୋକ ଆମେ କହିପାରିବୁନି। ତ ଯେହେତୁ ଲେବର ଶ୍ରେଣୀ ଲୋକ, ଆମେ ରାତି ହେଇଛି, ଆମେ ଜାଣିପାରିଲୁନି। ତାର ନିଶ୍ଚୟ ଜଣା ପଡ଼ିଯିବ କୋଉଠା ଲୋକ, ସାଙ୍ଗେ ସାଙ୍ଗେ ଆମେ ଖବର ନେଇଯିବୁ।